ଚାଲନ୍ତୁ ଆପଣମାନେ ଆଜି ବଢ଼ିଆ କଥା ଶୁଣିବେ, ଅଶେଷ ତୃପ୍ତି ଲାଗିବ ଶିବ ପାର୍ବତୀଙ୍କର କଥା, ଆଉ ଅଶେଷ ଶ୍ରମ ଲାଘବ ହବ କହିକି ଆମେ ଶେଷ କରିବା। ଆଉ ପାର୍ବତୀ ମନ ଦୁଃଖରେ ବସିଛନ୍ତି, ଶଙ୍କର ଭଗବାନ ଡମ୍ବରୁ ବଜେଇକି ପଳେଇ ଆସିଲେ। ପାର୍ବତୀ କହୁଛନ୍ତି, ସ୍ୱାମୀ ନମସ୍କାର। କହିଲେ, ପାର୍ବତୀ ତମ ମୁହଁ କାହିଁକି ଶୁଖି ଯାଇଛି, ତମର ମନ ଦୁଃଖ କାହିଁକି? ସବୁ ଜିନିଷ ତ ଆଣିକି ଦଉଛି, ତମର ମନ ଦୁଃଖ କାହିଁକି? ପାର୍ବତୀ କହିଲେ, ଶୁଣ, ଅବନ୍ତୀପୁରରେ ବ୍ରହ୍ମାଙ୍କର ଘର ହେଲା, ବୈକୁଣ୍ଠପୁରରେ ବିଷ୍ଣୁଙ୍କର ଘର ହେଲା, ଆଉ ଦେବପୁରରେ ଇନ୍ଦ୍ରଙ୍କର ସଚୀଙ୍କ ପାଇଁ କଲେ, ଆଉ ମୋର କ'ଣ କୈଳାସ ପର୍ବତରେ ଘର ଗୋଟିଏ ନାହିଁ? ନା ପାର୍ବତୀ ଶୁଣ, ଶିବ ପାର୍ବତୀଙ୍କି ବହୁତ ଭଲ ପାଆନ୍ତି ଆଜ୍ଞା। ଅଧା ଶରୀରରେ ଅର୍ଦ୍ଧାଙ୍ଗ ଅର୍ଦ୍ଧନାରୀଶ୍ୱର ବସେଇକି ରଖିଛନ୍ତି ଶଙ୍କର ଭଗବାନ। ଆଉ କେହି ଶିବ ଆପଣଙ୍କ ସ୍ୱାମୀ ସ୍ତ୍ରୀ, ସମସ୍ତଙ୍କ ସ୍ୱାମୀ ସମସ୍ତଙ୍କ ସ୍ତ୍ରୀ କି ଭଲ ପାଆନ୍ତି ଯେ ଶିବ ଯେତିକି ପାର୍ବତୀଙ୍କି ଭଲ ପାଆନ୍ତି, ଶିବ ପାର୍ବତୀଙ୍କର ଯେଉଁ ସମ୍ପର୍କ ଅନାବିଳ ସ୍ନେହ ପ୍ରେମ ସଂସାରରେ କାହାରି ନାହିଁ। ପ୍ରଭୁ କରନ୍ତୁ ସେଇଭଳିଆ ଶିବ ପାର୍ବତୀଙ୍କ ଭଳିଆ ସପରିବାର ବସବାସ କରନ୍ତୁ, ଏତିକି ମୋର ଆଶୀର୍ବାଦ। କିନ୍ତୁ ଶିବ ନିଜ ଅଙ୍ଗରେ ବାମ ଅଙ୍ଗରେ ପାର୍ବତୀଙ୍କି ଧରିକି ରଖିଛନ୍ତି, ଅର୍ଦ୍ଧନାରୀଶ୍ୱର। ଶଙ୍କରାଚାର୍ଯ୍ୟ ନିଜେ ବର୍ଣ୍ଣନା କରିଛନ୍ତି ଶ୍ଲୋକରେ, ମନ୍ତ୍ରରେ, ହରଗୌର୍ଯ୍ୟାଷ୍ଟକମ୍। ଶୁଣନ୍ତୁ ଟିକେ ଶ୍ରୋତା ବନ୍ଧୁ, କର୍ଣ୍ଣ ପବିତ୍ର ହେଇଯିବ। ଓಂ କସ୍ତୁରୀ ଚନ୍ଦନ ଲେପନାୟ ଶ୍ମଶାନ ଭସ୍ମଙ୍ଗ ବିଲେପନାୟ ସତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ଓಂ ନମଃ
ଶିବାୟ ନମଃ ଶିବାୟ।
ମନ୍ଦାର ମାଳା କରିତାଳକାଇ କପାଳ ମାଳା ପରିଶୋଭିତାୟ ଦିବ୍ୟମ୍ବରାୟ ସ ଦିଗମ୍ବରାୟ ଓಂ ନମଃ ଶିବାୟ।
ନମଃ ଶିବାୟ।
ଚଳତ୍କୋଣତ୍ କଙ୍କଣ ନୁପୁରାୟ ବିଭ୍ରାଟ ଫଣଂ ବାସୁର ନୁପୁରାୟ ହେମାଙ୍ଗଦାୟ ଚ ଫଣାଙ୍ଗଦାୟ ଓಂ ନମଃ ଶିବାୟ।
ନମଃ ଶିବାୟ।
ବିଲୋଳ ନୀଳୋତ୍ପଳଲୋଚନାୟ ପ୍ରଫୁଲ୍ଲ ପଙ୍କେ ରୁହଲୋଚନାୟ ତ୍ରିଲୋଚନାୟ ବିଷମେକ୍ଷଣାୟ ଓಂ ନମଃ ଶିବାୟ ନମଃ।
ଶିବାୟ।
ପ୍ରପନ୍ନ ଭକ୍ତେ ସୁଖଦାଶ୍ରାୟ ତ୍ରୈଲୋକ୍ୟ ସଂହାରକ ତାଣ୍ଡବାୟ କୃତସ୍ମରାୟ ସ ବିକୃତସ୍ମରାୟ ଓಂ ନମଃ ଶିବାୟ।
ନମଃ ଶିବାୟ।
ଅମ୍ବୋଧର ଶ୍ୟାମଳ କୁନ୍ତଳାୟ ବିଭୂତି ଭୂଷାଙ୍ଗ ଜଟାଧରାୟ ଜଗତ ଜନନୀ ଜଗଦେକ ପିତ୍ରେ ଓಂ ନମଃ ଶିବାୟ ନମଃ।
ଶିବାୟ।
ଚାମ୍ପେୟ ଗୌରାର୍ଦ୍ଧ ଶରୀର କାଇ କର୍ପୂର ଗୌରାର୍ଦ୍ଧ ଶରୀର କାୟ ଧର୍ମିଲବତେ ଚ ଜଟାଧରାୟ ଓಂ ନମଃ ଶିବାୟ ନମଃ।
ଶିବାୟ।
ସଦାଶିବାନାଂ ପରିଭୂଷଣାୟ ସଦାଶିବାନାଂ ପରିଭୂଷଣାୟ ଶିବନିତାୟ ଚ ଶିବନିତାୟ ଓಂ ନମଃ ଶିବାୟ ନମଃ।
ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଆଜ୍ଞା, ଏଇ ଯୋଉ ହରଗୌର୍ଯ୍ୟାଷ୍ଟକମ୍ ଶୁଣିବା ଲୋକ ନ ଶୁଣିବା ଲୋକ ସମସ୍ତଙ୍କର ମଙ୍ଗଳ ହବ। ବାୟୁମଣ୍ଡଳରେ ଶିହରଣ ଖେଳିଯିବ। ଇଏ ମାନେ ମ୍ୟାଗ୍ନେଟିକ୍ ଯେମିତି ହୁଏ ରିଫ୍ଲେକ୍ସନ୍, ସେମିତି ହେଇକି ଆଜ୍ଞା ତରଙ୍ଗିତ ହେଇଯିବ, ଆପଣମାନେ ଆନନ୍ଦିତ ହେବେ। ଚାଲନ୍ତୁ, ମା ପାର୍ବତୀ ମନ ଦୁଃଖରେ ବସନ୍ତି। ଶିବ ପଚାରିଲେ, ପାର୍ବତୀ କହୁଛନ୍ତି, ପ୍ରଭୁ ସମସ୍ତଙ୍କର ଘର ହେଲା, ଏ କୈଳାସ ପର୍ବତରେ ଆମର ଖଣ୍ଡିଏ କ'ଣ ବାସ ଟିକେ ଘରଟିଏ କରିଦେବନି? ଶିବ କହୁଛନ୍ତି, ଏରେ ପାର୍ବତୀ, ଆମ ଭାଗ୍ୟରେ ଘର ନାହିଁ। ନା କରୁନା ତମେ ଗୋଟିଏ ଘର। ନା ହଉ, ବିଶ୍ୱକର୍ମାଙ୍କୁ ଡାକିକି ସୁନ୍ଦର ଘରଟିଏ ତିଆରି କରିଦେଲେ ଶିବ। ଶିବ ପାର୍ବତୀ ଘର କରିଦେଲେ। ଯେମିତି ଘର ଭିତରକୁ ପଶିବେ ସ୍ୱାମୀ ସ୍ତ୍ରୀ ପଶିବେ, ଯେମିତି ପଶିବାକୁ ଯାଉଛନ୍ତି ନାରଦ ଆସିକି ପହଞ୍ଚିଗଲେ। ହାତ ଧରି ପକେଇଲେ ନାରଦ ଶିବଙ୍କ ପାର୍ବତୀଙ୍କର। ମା ଠୈରୋ, ରୁକ ଯାଅ, ଷ୍ଟପ୍ ଷ୍ଟପ୍। ନା କ'ଣ ପାଇଁ ନାରଦ? ନା ନାକଦର ଦୃଷ୍ଟି ପଡ଼ିଛି ସେଠାରେ, ପ୍ରବେଶ ତ ଜଳିଯିବ ବବଧନୁ। ଏ ନାକଦର ଦୃଷ୍ଟି ପଡ଼ିଛି ସେଠାରେ, ପ୍ରବେଶ ତ ଜଳିଯିବ ଶିବ ଶମ୍ଭୁ ପ୍ରବେଶ। ଦେବ ଦେବ ମହାଦେବ ଅଟ୍ଟାଳିକା ଠାରେ କଳଙ୍କ ଲାଗିବ। ଠୈରୋ, ନାକଦର କିଏ? ନା ଶନି। ଶନିଙ୍କ ଦୃଷ୍ଟି ପଡ଼ିଛି ସେଠିରେ, ଆଉ ତମେ ଯେମିତି ପ୍ରବେଶ କରିବ ପଳେଇବ, ତମେ ସେ ସ୍ୱାମୀ ସ୍ତ୍ରୀ ଜଳିଯିବ। ଆଉ ଜଳିଗଲେ ଦେବତା ମାନେ କହିବେ, ସମସ୍ତେ ଲୋକମାନେ କହିବେ, ମର୍ତ୍ତ୍ୟର ମାନବ ମାନେ କହିବେ, କହିଲେ ଶିବ ପାର୍ବତୀ ଗୋଟିଏ ଘର କରିଥିଲେ ଯେ ଆଉ ଘର ଭିତରୁ ଯେମିତି ପଶିଛନ୍ତି ଠୋକିନି ଜଳି ଯାଇଛନ୍ତି, ତେଣୁ ନାଇଁ ନାଇଁ ଯିବ ନାରେ। କ'ଣ ହେଲା? ଶିବ କହିଲେ, ନାରଦ, ପାର୍ବତୀ କହିଲେ, ଏ ଶୁଣିଲଣି ଇଏ କ'ଣ କହୁଛି? ଏ ସେ ଶନି କ'ଣ ଆମ ଘର ଉପରେ ଦୃଷ୍ଟି ପକେଇଲା, କୋପ ଦୃଷ୍ଟି କାହିଁକି? ଶିବ କହିଲେ, ମୁଁ ଯାଉଛି ପଚାରିବି, ଆଉ ମୁଁ ଯାଉଛି ଶନିକି ନେଇକି ଆସିବି। ନା ପ୍ରଭୁ ଯିବଟି, ଶନିକି ତ ଭିଡ଼ିକି ଆଣିବ। ଆମ ଘର ସମସ୍ତଙ୍କର ଘର ଦ୍ୱାର ହେଇଛି, ଆମର ଘର ଦ୍ୱାର ନାହିଁ, ଆମେ ଗୋଟେ ଘରଟେ କରୁଛେ ଯେ ଶନିଙ୍କର କୋପ ଦୃଷ୍ଟି ପଡ଼ିଛି। ନା ହଁ, ମୁଁ ଯିବି ଯେ ପାର୍ବତୀ, ଶନିକି ଯାଉଛି ନେଇକି ଆସିବି। ନାରଦ କହିଲେ, ପ୍ରଭୁ ତମେ ଜାଣିଛ ଶନି କୋଉଠି ଅଛି? ନା ଶନି ଥିବ ଦେବପୁରରେ ଆଉ କ'ଣ। ନା ନାଇଁ ନାଇଁ ନାଇଁ, ଶନି ଦେବପୁରରେ ନାହାନ୍ତି। ନା ଆଉ ନା ରାବଣ ବାନ୍ଧିକି ରଖିଛି ଶନିକି, ରାବଣ ବାନ୍ଧିକି ରଖିଛି। ନା ରେ ନାରଦ ଧୀରେ, ଏ ଶନିକି ରାବଣ ବାନ୍ଧିକି ରଖିଛି? ନା ହଁ, ରାବଣ ବାନ୍ଧିକି ରଖିଛି। ନା ଖାଲି କ'ଣ ରାବଣ ବାନ୍ଧିକି ରଖିଛି ଶନିକି? ନା ଆଉ ନା ଶୁଣ ଶୁଣ, କାହାକୁ ବାନ୍ଧିକି ରଖିଛି ରାବଣ? ଶ୍ରୋତାମାନେ, ଭକ୍ତବନ୍ଧୁମାନେ, ମୋର ଭକ୍ତବନ୍ଧୁମାନେ ଶୁଣନ୍ତୁ, ରାବଣ ବାନ୍ଧିକି ରଖିଛି କାହାକୁ କାହାକୁ? ନା ଇନ୍ଦ୍ର ମାଲ୍ୟକାରಂ ସହସ୍ର କିରଣମ ଦ୍ୱାର ପ୍ରତିହାରକ, ଏ ଚନ୍ଦ୍ର ଛତ୍ରଧରଂ ବରୁଣ ସମୀରୌ ସମାର୍ଜହନ୍ତି ଗୃହା, ବାଚକେ ଅଗ୍ନି ନିଜ ଜୁତ ମଦ ଗୃହେ କିଂନଂ କରୋତି ରେକ୍ଷସେ, ଅହଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ରାମେ ରାଜା। ସେଠି ଇନ୍ଦ୍ରଙ୍କୁ ମାଳି ଗୁନ୍ଥୁଛନ୍ତି, ଚନ୍ଦ୍ର ଛତା ଧରିକି ଯାଉଛନ୍ତି, ସେ ଯୁଆଡ଼େ ଯାଉଛନ୍ତି। ବରୁଣ ସୁମିରଉ କ'ଣ କରୁଛନ୍ତି? ନା ତା ଅଗ୍ନି କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି। ବରୁଣ ସମୀରଉ ଯେତେବେଳେ ଆଉ ପବନ ଆଉ ସମୁଦ୍ର, ବରୁଣ ଦେବତା ସେ କ'ଣ କରୁଛନ୍ତି? ତା ଘର ଓଳଉଛନ୍ତି। ବ୍ରହ୍ମା ତା ପିଲାମାନଙ୍କୁ ଟ୍ୟୁସନ କରୁଛନ୍ତି, ପାଠ ପଢ଼ଉଛନ୍ତି। ଆଉ ଶନିକି ତା ଦୁଆର ମୁହଁରେ ବାନ୍ଧିକି ରଖିଛି। ନା ହଏ ପାର୍ବତୀ ଯୋଗେଶ୍ୱରୀ ଶୁଣ, ମୁଁ ଯାଉଛି ଶନିକି ନେଇକି ଆସିବି, ଆଉ ଯଦି ଶନିକି ନ ଆଣିପାରିଲି, ଶୁଣ, ମୁଁ ଯାଉଛି ତାକୁ ଶନିକି ନେଇକି ଆସିବି ଆମ ଘରକୁ, ପଚାରିବି ତୋର କାହିଁକି କୋପ ଦୃଷ୍ଟି, ଆମର କ'ଣ କଲୁ ଯେ ତୁ ଆମ ଘରଟେ ତିଆରି କଲି, ଆମର ସମସ୍ତଙ୍କର ଘର ଅଛି ଆଉ ମୋ ଘରଟି ମୁଁ କରୁଛି, ଶନିଙ୍କର କାହିଁକି କୋପ ଦୃଷ୍ଟି ପଡ଼ିଲା? ମୁଁ ପଚାରିବି ଶନିକି ଆଉ ଶନିକି ନେଇକି ଆସିବି। ଆଉ ପାର୍ବତୀ ଶୁଣ ଧୀରେ, ଶନିକି ଯଦି ନ ଆଣିପାରିଲି, ଶନିକି ତ ଆଣିବି ଯାଉଛି, ଆଉ ଶନିକି ଯଦି ନ ଆଣିପାରିଲି କ'ଣ କରିବି ଜାଣିଛଟି? ସେଠି ଗୋଟେ ଲଙ୍କାରେ ଯାଇକି, ରାବଣ ଅଛି ଲଙ୍କାରେ, ମୁଁ ସେଠି ଗୋଟେ ଡମ୍ ଡମ୍ ଡମ୍ବରୁ ଗିଡ଼ି ଗିଡ଼ି ନାଦମ, ମୁଁ ସେଠି ଗୋଟେ ଡମ୍ବରୁ ବଜେଇଦେବି। ଆଉ ସେ ଡମ୍ବରୁ ଶବ୍ଦ ଶୁଣିଲେ ତମେ ଜାଣିବ ଯେ ମୁଁ ଶନିକି ଆଣିପାରିଲିନି। ତମେ ଘର ଟିକେ ଉପାଡ଼ିକି ଯକ୍ଷ ରାକ୍ଷସ ଗନ୍ଧର୍ବ ଦେବ କିନ୍ନର ସମସ୍ତଙ୍କୁ ନେଇକି, ନନ୍ଦୀ ଭୃଙ୍ଗୀ ସମସ୍ତଙ୍କୁ ନେଇକି ଘର ଟିକେ ସମୁଦ୍ରରେ ବିସର୍ଜନ କରିଦେବ। ଶୁଣିଲେ ଆଜ୍ଞା? ଆଚ୍ଛା, ଶିବ ବାହାରିଲେ କୈଳାସ ଲଙ୍କାପୁରକୁ ରାବଣ ପାଖକୁ। ରାବଣ ତ ଶିବଙ୍କର ବରପୁତ୍ର ନା, ଆଉ ବୃଷଭ ଉପରେ ବସିକି ଆଉ ଭୋଲେନାଥ ଶିବଶଙ୍କର ଭଗବାନ ଯାଇଛନ୍ତି ଲଙ୍କାପୁରକୁ। ଯେମିତି ଡମ୍ବରୁ ଶବ୍ଦ ଶୁଭିଛି ରାବଣକୁ, ରାବଣ ତ ମହାଜ୍ଞାନୀ ମହାପଣ୍ଡିତ, ଶିବଙ୍କର ବରପୁତ୍ର, ଗୁରୁଦେବ ଆସନ୍ତି ଶୁଣିକି ଠୋକିନି ଯାଇକି ଲମ୍ବା ହେଇକି ଗୋଡ଼ ତଳେ ପଡ଼ିଗଲା। ଗୋଡ଼ ତଳେ ପଡ଼ିକି ମୁଣ୍ଡିଆଟିଏ ମାରିଲା। କ'ଣ ମୁଣ୍ଡିଆ ମାରିଲା? ପ୍ରଥମେ ଶିବଙ୍କୁ ଧ୍ୟାନ କଲା। ଧ୍ୟାନ କରୁଛି ରାବଣ, ହେ ଚନ୍ଦ୍ର ଚୂଡ଼ଂ ମଦନଂ ଦଗ୍ଧୋ ସୋପାଣେ ଚାନେଙ୍ଗିରି ସଙ୍ଗିରି ଯେ ସନ ହେ ଶେଷ ଶମ୍ଭୋ ଭୂତ ସନଂ ଭୂତ ଭୟନଂ ସନ ବାମନାଥଂ ମମ ଦୁଃଖ ହରଣଂ ତୁମେବ ତ୍ରାଇମାଂ ଶିବ ଶମ୍ଭୁ ରକ୍ଷ। ପୁଣି କ'ଣ ପ୍ରାର୍ଥନା କଲା? ନା ଜ୍ଞାତಂ ଭସ୍ମ ଶୀତಂ ଶୀତସ୍ତ ଶୀତ ହସ୍ତେ କପାଳ ଶୀତ ଗଙ୍ଗା ଫେନ ଶୀତಂ ଜଟା ପଶୁପତି ହସ୍ତେ କର୍ଣ୍ଣେ ଶୀତ କୁଣ୍ଡଳୀ, ଗଙ୍ଗା ଫେନ ଶୀତଂ ଜଟା ପଶୁପତି କର୍ଣ୍ଣେ ଶୀତଂ କୁଣ୍ଡଳୀ, ସ୍ୱୟଂ ସର୍ବଶୀତଂ ଦଦାତୁ ବିଭବಂ ପାପ କ୍ଷୟଂ ଶଙ୍କର। ଆଜ୍ଞା ଦେଖନ୍ତୁ କି ବିଡ଼ମ୍ବନା ହେଇଯାଇଛି, କି ଆଶ୍ଚର୍ଯ୍ୟ କଥା ହେଇଯାଇଛି। ଆଉ ରାବଣ ଯେତେବେଳେ ପୂଜା କରିଛି, ଆଉ ଶିବଙ୍କୁ ଶିବ ଖୁସି ହେଇଯାଇଛନ୍ତି। ଶିବ ଇଆଡ଼େ ପାର୍ବତୀ କି କହିକି ଆସନ୍ତି, ଶନିକି ଆଣିବି, ଆଉ ଶନିକି ନ ଆଣିଲେ ଡମ୍ବରୁ ବଜେଇଦେବି। ଇଆଡ଼େ ରାବଣକୁ ଶିବ କହିଲେ, ରେ ରାବଣ, ତୋ ପୂଜାରେ ମୁଁ ସନ୍ତୁଷ୍ଟ, ବର ମାଗେ, ମୁଁ ଦେବି। ନା ଆପଣ ବର ଦେବେ? ନା ହଁ, ତୁ ଯାହା ମାଗିବୁ ମୁଁ ଦେବି। ଭୋଲେନାଥ ଆଶୁତୋଷ ଅଳ୍ପକେ ସନ୍ତୁଷ୍ଟ, ଭୁଲିଗଲେ। ଇଆଡ଼େ କ'ଣ କହିକି ଆସିଥିଲି, କ'ଣ ପାଇଁ ରାବଣକୁ କହୁଛନ୍ତି ତୁ ମାଗେ ମୁଁ ଦେବି। ରାବଣ ମାଗୁଛି ଧୀରେ, ରାବଣ ମାଗୁଛି ବର। କ'ଣ ବର ମାଗୁଛି ଆଜ୍ଞା ଶୁଣନ୍ତୁ ଆପଣମାନେ ଦର୍ଶକ ବନ୍ଧୁ। ରାବଣ ମାଗୁଛି, ଏ ତାଣ୍ଡବ ନୃତ୍ୟ କରିବ ଦେଖିବି ନୟନେ ହୋ ଶିବ, ତାଣ୍ଡବ ନୃତ୍ୟ କରିବ ଦେଖିବି ନୟନେ ହୋ ଶିବ, ତବ ଡମ୍ବରୁ ବାଜିବ ଶୁଣିବି ମୁଁ କର୍ଣ୍ଣେ ହୋ। ସିଆଡ଼େ କହିଛନ୍ତି ଡମ୍ବରୁ ବାଜିଲେ ଘର ଫୁଙ୍ଗାରି ଦବ। ଇଆଡ଼େ ରାବଣ କହୁଛି ଶିବ ପ୍ରଭୁ ମହାଯୋଗେଶ୍ୱର, ତମେ ଶିବ ତାଣ୍ଡବ କରିବ ଆଉ ଡମ୍ବରୁ ବଜେଇବ ମୁଁ ଶୁଣିବି, ଶିବ ତାଣ୍ଡବ କରିବ ମୁଁ ଦେଖିବି, ଏଇଟା ମୋର ଅଭିଳାଷ, ଏତିକି ବର ମତେ ଦିଅ। ରାବଣ ଶିବ କହୁଛନ୍ତି, ରେ ରାବଣ, ଆରେ ତୁ କ'ଣ ମୂର୍ଖ ହେଇଗଲୁ? ମୁଁ ଶିବ ତାଣ୍ଡବ ସିନା କରିଦେବି, ତାଣ୍ଡବ ନୃତ୍ୟ କରିଦେବି, କିନ୍ତୁ ଶିବ ତାଣ୍ଡବ କ'ଣ ଗାଇପାରିବି କି?
ଗାଇପାରିବିନି।
ମୁଁ ନୃତ୍ୟ କରିଦେବି, ତାଣ୍ଡବ ନୃତ୍ୟ ମୁଁ କରିଦେବି, ମୁଁ ଗାଇପାରିବି?
ନା ନା।
ରାବଣ କହୁଛି ପ୍ରଭୁ ଭୟ କାହିଁକି, ମୁଁ ଗାଇବି ତାଣ୍ଡବ।
ମୁଁ ଗାଇବି,
ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ ମାନେ, ଆପଣ ଏ ଚ୍ୟାନେଲ ଅମୃତାୟନ ମାଧ୍ୟମରେ ଦେଖୁଥିବା ଆପଣଙ୍କ କର୍ଣ୍ଣରେ ଟିକେ ଶିବ ତାଣ୍ଡବ ପଡ଼ିଯାଉ। ରାବଣ ଗାଉଛି ଶିବ ତାଣ୍ଡବ, ଶିବ ନାଚୁଛନ୍ତି ତାଣ୍ଡବ। ଆରମ୍ଭ କରିବା। ହଉ। ଓମ୍ ଜଟାଟବୀ ଗଲେ ଜ୍ୱଲಂ ପ୍ରବାହ ପ୍ଲାବିତ ତଲ ଗଲେ ବଲಂ ବଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଣିକ ଡମ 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 ନିନାଦମ ଡମର୍ଦମ ସକାର ତଟ ତାଣ୍ଡବ ତନୁ ତନୁ ଶିବಂ ଶିବ ଜଟା କଟା ହସମ୍ଭ୍ରମ ଭ୍ରମಂ ନିଲିମ୍ପ ନିର୍ଜଲ ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନ ଧଗ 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 ଜ୍ୱ ଲଲାଟ ପଟ ପାବକ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣମ ମମ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୁର୍ଗନ୍ତ ସନ୍ତତି ପ୍ରମୋଦ ମାନ ମାନସ କୃପା କଟାକ୍ଷ ଧୋରଣୀ ନିରୁଦ ଦୁର୍ଧରାପତି କୋଚି ଦିଗମ୍ବରେ ମନ ବିନୋଦ ମସ୍ତୁ ବସ୍ତିନ ଜଟାର୍ଭୁଜଙ୍ଗ ପିଙ୍ଗଳ ସ୍ଫୁର ଫଣା ମଣି ପ୍ରଭ କଦମ୍ବ କୁଙ୍କୁମ ଦ୍ରବ ପ୍ରଲିବ୍ଧିରାବଧୂମୁଖୀ ମନ୍ଦାନ୍ଧ ସିନ୍ଦୁରାସୁର ତଗୁ ତୋରି ଆମେ ଦୂରି ମନ ବିନୋଦ ମଦ୍ଭୁତ ବିଭକ୍ତୁ ଭୂତ ବର୍ତ୍ତରି ଲଲାଟ ଚତ୍ୱର ଜ୍ୱଳ ଧନଞ୍ଜୟ ସ୍ଫଲିଙ୍ଗ ନିପିତ ପଞ୍ଚସାୟକ ନମ ନିଲିମ୍ପ ନାୟକ ସୁଧାମୟୂଖ ରେଖ ବିରାଜମାନ ଶେଖର ମହର୍କପାଳି ସମ୍ପଦ ଶରୀର ଚୋଟାଳ ମସ୍ତୁନ ସହସ୍ରଲୋଚନ ପ୍ରଭ କେଶ ଲେଖ ଶେଖର ପ୍ରସନ୍ନ ଧୂଳି ଧରଣ ବିଦୁସରାଙ୍ଗ୍ରି ପୀଠ ଭୁଜଙ୍ଗ ରାଜମାଳୟ ନିବିଦ ଜଟାଜୁଟକ ଶ୍ରୀୟ ଚେରାୟ ଜାୟ ଚକୋର ବନ୍ଧୁ ଶେଖର କରାଳ ଭାଲ ପଟିକ ଧଗ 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 ଜ୍ୱ ଧନଞ୍ଜୟ ଦୂରୀକୃତ ପ୍ରଚଣ୍ଡ ପଞ୍ଚସାୟକ ଧରା ଧରେନ୍ଦ୍ର ନନ୍ଦୀ କୁଚାଗ୍ର ଚିତ୍ରପତ୍ରକ ପ୍ରକଳ୍ପନ ଅଳ୍ପଶେପିନ ତ୍ରିଲୋଚନମ ରତିର୍ମମ ନବୀନ ମେଘମଣ୍ଡଳ ନିରୁଦ୍ଧ ଦୁର୍ଧରାସ୍ଫୁର କୁନିଶିଥିନିତମ ପ୍ରବଦବଦ କନ୍ଦ ନିଲିମ୍ପ ନିର୍ଝରିଧର ସ୍ତନୋତୁ କୃତି ସୁନ୍ଦର କଳା ନିଧାନ ବନ୍ଧୁ ଶ୍ରୀଅଞ୍ଜଗମ ଧୁରନ୍ଧର ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଳିମ ପ୍ରଭ ବିଡ଼ମ୍ବି କଣ୍ଠ କନ୍ଦର ରୁଚି ପ୍ରବଦ୍ଧ କନ୍ଦର ତିଲିମ୍ପ ନିର୍ଝରିଧର ସ୍ତନତୁ କୃତି ସୁନ୍ଦର ତନ ତନ ବିନ ଅଖର୍ବ ସର୍ବମଙ୍ଗଳ କଳା କଦମ୍ବ ମଞ୍ଜର ସରିତ ପ୍ରବାହ ମାଧୁରୀ ବିଦୁମ୍ବଣ ମଧୁବ୍ରତ ସ୍ମରାନ୍ତକ ପୁରାନ୍ତକ ଭବାନ୍ତକ ମୁଖାନ୍ତକ ଗଜାନ୍ତକାନ୍ତ କାନ୍ତକ ତମାନ୍ତକ ଅନ୍ତକ ଅବଧ ଜୟ ତତ୍ ଭବିଭ୍ରମ ମଦ୍ଭୁଜଙ୍ଗ ସ୍ୱ ଗମ କମ ସ୍ଫୁରତ୍କର କରାଳ ଭାଲ ହବିବାର୍ଜଳ ଧିମିଂ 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 ଧିମ ଧୁନୁ ନର୍ଗ ତୁ ମଙ୍ଗଳ ଧ୍ୱନି କ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ ବୃଷଦ୍ ବିଚିତ୍ର ତପୟ ଭୁଜଙ୍ଗ ମୌକ୍ତିକ ଗରିଷ୍ଠ ରତ୍ନ ସୁଦ ବିପକ୍ଷ ପ୍ରକ୍ଷୟ ତୁଷାର ବନ୍ଦିତ ଜୁସ୍ ପ୍ରଜାମୟୀ ମହେନ୍ଦ୍ର ସମସ୍ତ ବୃତ୍ତିକା କଦା ସଦା ଶିବଂ ଭଜାମ୍ୟ ନିଲିମ୍ପନାଥ ନାଗରୀ କଦମ୍ବ ମୌଳି ମଲ୍ଲିକ ନିଗୁମ୍ଫ ନିର୍ଭର କ୍ଷଣ ଦୃଷ୍ଟିକାବ ମନୋହର ତନ ତୁନ ମନ ମୁଦ ବିନୋଦିନୀ ମହର୍ନିଶ ପର ଶ୍ରିୟଂ ପରପଦ ତଦ୍ଗଜಂ ତୁଷ୍ଠାର୍ୟ ପ୍ରଚଣ୍ଡ ବାଡବାନ ପ୍ରଭା ଶୁଭା ପ୍ରଚାରଣ ମହାସ୍ତ ସିଦ୍ଧି କାମିନ ଜନାବଧୂତ ଜଳପନ ବିଭକ୍ତ ବାମଲୋଚନ ବିବାହ କାଳିକ ଶିବେତି ବୃନ୍ତଭୂଷଣ ଜଗଜ୍ଜୟାୟ ଜାୟତ ନମାମି ପାର୍ବତୀ ପତ ନମାମି ଜାହ୍ନବୀ ପତ ନମାମି ପଦ୍ମଲୋଚନ ତଦୀୟ ପାଦ ପଙ୍କଜಂ ସ୍ମରାମ୍ୟହଂ ମହେଶ୍ୱର। ଇତି ଶ୍ରୀରାବଣ ସ୍ତୋତ୍ର କୃତଂ ଶିବ ତାଣ୍ଡବ ସ୍ତୋତ୍ରಂ ଜପଟେତ ଶିବ ସାନ୍ନିଧಂ ପୁତ୍ର ପୌତ୍ରାଦିକ ସୌଖ୍ୟಂ ଲଭତେ ମୋକ୍ଷମୟ ବର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ। ଅତି ଆନନ୍ଦ ପାଇବେ ଆଜ୍ଞା, ନିଶ୍ଚିନ୍ତ କଥା କହୁଛି। ଏ ଚ୍ୟାନେଲ ମାଧ୍ୟମରେ ଅଶେଷ ଶକ୍ତିଶାଳୀ ହେବେ, ପ୍ରଭାବଶାଳୀ ହେବେ। ଚାଲନ୍ତୁ, ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଭାଗବତ ବର୍ଣ୍ଣନା କରିବା, ଅନେକ କଥା ଶୁଣିବେ ଅମୃତାୟନରେ। ହଉ, ରହୁଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି।